ବସ୍ତା ଉପରେ ବସ୍ତା ଲାଟ୍ ମରାହୋଇଛି। ଖୋଲା ଆକାଶ ତଳେ ସର୍ବାଙ୍ଗ ଦେଖାଇ ପଡି ରହିଛି ଚାଷୀର କଷ୍ଟ ଅର୍ଜିତ ସମ୍ପତ୍ତି। ମଣ୍ଡି ତ ଖୋଲିଛି, ହେଲେ ଧାନ ଉଠୁନି। ବିକ୍ରି ହେବା ପୂର୍ବରୁ କାଳେ କିଏ ଚୋରି କରି ନେଇଯିବ, ସେଥିଲାଗି ଏଇ ହାଡ଼ଭଙ୍ଗା ଶୀତରେ ଘରଦ୍ୱାର ଛାଡ଼ି ଏମିତି ଏଇ ଖୋଲା ପଡ଼ିଆରେ ବିତୁଛି ଅନ୍ନଦାତାର ଜୀବନ। ଏ ଦୃଶ୍ୟ ଝାରସୁଗୁଡା ଜିଲ୍ଲା ଲାଇକେରା ବ୍ଲକର। ମଣ୍ଡି ତ ଖୋଲିଛି, ହେଲେ ଏଫ୍ଏକ୍ୟୁ ଆଳ ଦେଖାଇ ଚାଷୀଙ୍କୁ ହଇରାଣ କରୁଛନ୍ତି ମିଲର। ଚାଷୀ କ୍ୱିଣ୍ଟାଲ ପିଛା 3 କେଜି କଟନୀ ପାଇଁ ରାଜି ଥିବା ବେଳେ ଚାଷୀଙ୍କୁ ଅଧିକ ଧାନ କଟନୀ ପାଇଁ ବାଧ୍ୟ କରାଯାଉଛି। ମିଲର ଓ ସରକାରଙ୍କ ପ୍ରେମ ପିରତି ଭିତରେ ଅଯଥାରେ ଫସି ଯାଉଛନ୍ତି ଏଇ ନିରୀହ ଚାଷୀମାନେ। ଖରାରେ ସିଝି, ବର୍ଷାରେ ଭିଜି ଧାନ ଅମଳ କରିବା ପରେ ଏବେ ବୋଧେ ଏମାନଙ୍କ ପାଇଁ ଶୀତରେ ଥରିବା ବେଳ ଆସିଛି, ଯାହାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଏମାନେ।
ନେଇଯାଉଛୁଁ ଲଗଭଗ 30ରୁ 40 ଲୋକ ଚାଷୀ ଇନେ ସବୁଦିନ ଜୁଗବାର୍ ଲାଗି ପଡ଼ୁଛେ। ଚାରିଆଡ଼େ ହାତୀର ବହୁତ ଡର ଅଛେ, ସେଥିର୍ଲାଗି ଇନେ ନିଆଁ ଜାଲିକିରା ଏଖେନ୍ ଯାକର୍ ଆମେ ଖାନା ପିନା ଘରେ ଫ୍ୟାମିଲି ସମସ୍ତଙ୍କୁ ଛାଡ଼ିକିରା ଇନେ ମାନେ ଖାନା ପିନା କରିକିରା ଆମେ ଇନେ ରହୁଛୁଁ।
ବସ୍ତା ଆଉ ଆମେ ତାର୍ ସୁରକ୍ଷା କର୍ବାର୍ ଲାଗି ଇଆଡ଼େ ଆମେ ଜଗି ବସିଛୁଁ। ଆଉ ମିଲର୍ସ ସେ ଆସିକିରି ଦେଖିକିରି ଗଲେ, ଗାଡ଼ି ପଠାବାର୍ ଲାଗି କହିଲେ, କିନ୍ତୁ ସେ ଆଉ ଗାଡ଼ି ନି ପଠେଇ। ହଁ, ଶୀତ କାକରେ ଜଗିକିରି ବସିଛୁଁ, ଆଉ କାଁ କର୍ମୁ ଆଜ୍ଞା, ଆଉ କାହିଁ ଯିମୁ? ଧାନଟା ଜଗିକିରି ରହିଛୁଁ, କିଛି ଏମିତି ସୁବିଧା ନିନ ସରକାର ପ୍ରଶାସନ ତରଫରୁ।
ଗଲା 13 ତାରିଖରୁ ମଣ୍ଡି ଖୋଲିଲାଣି, ହେଲେ ଏବେ ବି ସ୍ଥିତି ଯେ କ'ଣ ଏଇ ଚାଷୀ ଭାଇ ବଖାଣି ଦେଲେ। ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିବାରୁ କାକର ପଡ଼ି ନଷ୍ଟ ହେବାର ସମ୍ଭାବନା ରହିଛି। ଏହାଛଡ଼ା ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଯା ଆସ ଲାଗି ରହୁଥିବାରୁ କୌଣସି ମୁହୂର୍ତ୍ତରେ ପଡ଼ିଆକୁ ଆସି ଆକ୍ରମଣ କରି ଧାନ ନଷ୍ଟ କରିବାର ମଧ୍ୟ ଆଶଙ୍କା ରହୁଛି, ଯେଉଁଥିପାଇଁ ବେଶ୍ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆମର୍ ଧାନ୍ଟା ବହୁତ ମୁସ୍କିଲ୍ ହଉଛେ ଆଜ୍ଞା, ଆମର୍ ବିକ୍ବାର୍ ଲାଗି। ଚାଷ୍ କଲା ବେଲେ ଯେତେ ଅସୁବିଧା ତାହା ଉତାରୁ ଏଖେନ୍ ଆପଣ ନିଜେ ଦେଖୁନ୍, ଆମେ ଇ ଶୀତ କାକରରେ ବଇଛୁଁ ଇନେ, ଆମେ ଆଜ୍ଞା ବହୁତ ହଇରାଣ ହଉଛୁଁ ଆଜ୍ଞା ବିକ୍ଲା।
ଇଟା ଆଜ୍ଞା ଆମର ମଙ୍ଗଳବାର ଦିନୁ ଆମକୁ ସେକ୍ରେଟାରୀ କହିଲେ, ଆମର ଟ୍ରାନ୍ସପୋର୍ଟ ସେକ୍ରେଟାରୀ ସୋସାଇଟିର, ଯେ ଯାହାର ଯାହାର କାର୍ଡ଼ ଆସିଛେ ତୁମେମାନେ ଆସିକିରି ମାନେ ଧାନ ଇଏ କରିକି ପକ କହିଲେ। ଆମେ ପକେଇଛୁଁ ଆଜ୍ଞା, ଚାଷୀମାନେ ଜଗିଛୁଁ ଆଉ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।